ବୋବାଳିରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ ପରିସର। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଶୁକ୍ରବାର ଭୁବନେଶ୍ବର ଗଣ୍ଡମୁଣ୍ଡାରେ ତାରିଣୀ ବସ୍ତିକୁ ଉଚ୍ଛେଦ କରିଥିଲେ ବିଡିଏ ଏନଫୋର୍ସମେଣ୍ଟ ଟିମ୍। ଉଚ୍ଛେଦ ସମୟରେ ବିଦ୍ୟୁତ ଆଘାତ ଲାଗି ବସ୍ତିର ନାରାୟଣ ପ୍ରଧାନଙ୍କ ଜୀବନ ଚାଲିଯାଇଛି। ବସ୍ତି ଭଙ୍ଗାଯାଉଥିବା ବେଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାନଯିବାରୁ ଏପରି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ମୃତ ନାରାୟଣଙ୍କ ପରିବାର ଓ ବସ୍ତି ବାସିନ୍ଦା।
ଯେତେବେଳେ ବିଡିଓ ବାଲା ଆମର ବସ୍ତି ଭାଙ୍ଗିଲେ, ପୁରା ଲାଇନ କାଟିକିରି ପାଣି କାଟିଦେଲେ, ଲାଇନଟା କାହିଁକି କାଟିଲେନି ଆମ ପୁଅର ଜୀବନ ନେବା ପାଇଁ? ତାର ଗୋଟେ ଛୋଟିଆ ଝିଅ, 1.5 ବର୍ଷର ଝିଅ, ସେ ଝିଅ ଗୋଟେ 17-18 ବର୍ଷର ଝିଅ, ମୋ ଝିଆରୀ ହିସାବ ହବ, ଭାଇର ଝିଅ ହବ, ସେ ବଞ୍ଚିବ କେମିତି?
ତା ମା ବାପା କ'ଣ କରିବେ ବର୍ତ୍ତମାନ? ତା ମା ବାପାକୁ କିଏ ପୋଷିବ? ତାର ଯେଉଁ 1.5 ବର୍ଷର ଝିଅଟି, ସେ ଝିଅଟାକୁ 15, 16, 18 ବର୍ଷର, ଯେଉଁ ତା ସ୍ତ୍ରୀଟା ଯିଏ 19 ବର୍ଷର, ତାକୁ ବୟସ ମାତ୍ର 19, ଆକୁ ବୟସ ମାତ୍ର 25, ତାହେଲେ ତାର ଭରଣ ପୋଷଣ କରିବ କିଏ ତାଙ୍କର?
କାଟି ନଥିଲେ। ପୁଅ ଚାଲିକି ଗଲା ସେ ସମନ ପତ୍ର ଆଣିବାକୁ ଘରୁ। ପୁଅ ମରି ପଇଲା ବେଳୁ ସେ ତାଙ୍କ ଗାଡ଼ି ଅଗର ନେଇକି, ଦେଶୀ ଅଗର ନେଇକି ପଳେଇଲେ। ସେ ବାଡ଼ି ପଡ଼ାଏ ସେ ପଳେଇଲେ।
ମୃତ ନାରାୟଣଙ୍କ ପୋଷ୍ଟମର୍ଟମ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ପାଖରେ ଦେଖାଦେଇଥିଲା ଉତ୍ତେଜନା। ନ୍ୟାୟ ଦାବିରେ ହସ୍ପିଟାଲ ପରିସରରେ ଦାବି କରିଥିଲେ ବସ୍ତି ବାସିନ୍ଦା ଓ ପରିବାର। ମୃତ ନାରାୟଣ କିଛିଦିନ ତଳେ ବିବାହ କରିଥିଲେ। ସ୍ତ୍ରୀ ଓ 1 ବର୍ଷର ଝିଅଟି ବି ରହୁଛି। ହେଲେ ବିଡିଏର ଭୁଲ ପାଇଁ ଗୋଟେ ପରିବାର ଛାରଖାର ହୋଇଗଲା ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। କୌଣସି ସହାୟତା ମିଳିନଥିବାରୁ ବିଡିଏ ବିରୋଧରେ ନାରାବାଜି କରିଛନ୍ତି।
ତ କାଲିଠୁ ସାର୍ ଯେତେବେଳେ ଏଇ କେସ୍ଟା ହେଲା, 3:30ରେ କେସ୍ ହେଲା, ତାପରେ ପରେ ବିଡ଼ିଓ ବାଲା ଯେମିତି ଦେଖିଲେ, ଜେସିବି ଫେସି ଧରି, ଫୋର୍ସ ଧରି ସବୁ ପଳେଇଲେ। ଟିକେ ବିଡ଼ିଓ ବାଲା ଧରିକି ପଳେଇଲେ। ହେଲେ ତାଙ୍କର ଟିକେ ମାନବିକତା ରହିଲାନି କି ପିଲାଟା ଯଦି ମାନେ ଇଲେକ୍ଟ୍ରିକ୍ ଲାଗିଛି, ତାକୁ ମେଡ଼ିକାଲ ପଠେଇବା କି କ'ଣ କରିବା କି ଆମେ ସହାୟତା କ'ଣ କିଛି କରିବା, ସେମିତି କିଛି କଲେନି।
ସେ ପିଲା ଛାଟି ପାଟି ହଉଛି, ବିଡିଓ ବାଲା ପିଲାକୁ ବଞ୍ଚେଇବେ କଣ, ଛାଟି ପିଟିକି ଯିଏ ଯାହା ଗାଡି ଧରି ପଳେଇଲେ। ଏହା ତାଙ୍କ ନ୍ୟାୟ? ସରକାରଙ୍କ ନ୍ୟାୟ ଏଇଆ? ପୋଲିସ ବାଲା ମଧ୍ୟ ଥିଲେ, ପୋଲିସ ବି ଛାଡି, ବିଡିଓ ପଛରେ ପୋଲିସ ମଧ୍ୟ ଛାଡି ପଳେଇଲେ। ନ୍ୟାୟ ପାଇଁ ଆମେ ଡିମାଣ୍ଡ କରୁଛୁ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କରେଣ୍ଟ ଲାଗି ନାରାୟଣ ଯେତେବେଳେ ଛଟପଟ ହେଉଥିଲେ, ତାକୁ ଉଦ୍ଧାର ନ କରି ଘଟଣାସ୍ଥଳରେ ଥିବା ବିଡିଏର ଅଫିସର ଓ ବସ୍ତି ଭାଙ୍ଗିବାକୁ ଯାଇଥିବା କର୍ମଚାରୀ ଛୁ ମାରିଲେ, ଯାହାକୁ ନିନ୍ଦା କରିଛନ୍ତି ବସ୍ତି ବାସିନ୍ଦା।
କରେଣ୍ଟ ନ କାଟି ବିଡିଏ ଭାଙ୍ଗୁଥିଲା ଘର। ଘଟଣାସ୍ଥଳରେ ଚାଲିଗଲା ଜଣେ ନିରୀହ ଲୋକର ଜୀବନ। ନାରାୟଣ ପ୍ରଧାନଙ୍କ ଜୀବନ ଯାଉଥିବା ବେଳେ ବିଡିଏ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି କର୍ମଚାରୀ କିମ୍ବା ଭାଙ୍ଗୁଥିବା ବେଳେ କେହି ବି ଆସିଲେ ନାହିଁ ସାମ୍ନାକୁ। ମରିଗଲା ମାନବିକତା। ଯେତେବେଳେ ବସ୍ତି ଲୋକ ଆସିକି ହସ୍ପିଟାଲ ନେଲେ, ସେତେବେଳେ ଡାକ୍ତର ମୃତ ଘୋଷଣା କଲେ। କିନ୍ତୁ କରେଣ୍ଟ ନ କାଟି ଘର ଭାଙ୍ଗୁଥିବାର ନିୟମ କେମିତିଆ, ଇଏ ପ୍ରଶ୍ନ ଉଠୁଥିବା ବେଳେ ଉତ୍ତର ଦେବାକୁ କେହି ନାହାନ୍ତି। ଭୁବନେଶ୍ୱର ଗଣ୍ଡମୁଣ୍ଡାର ତାରିଣୀ ବସ୍ତିରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।